ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ନମୁନା ପରୀକ୍ଷା କରାଯାଇଛି। ଗୋଟିଏ ଦିନରେ 4,20,000ରୁ ଅଧିକ କୋଭିଡ ଟେଷ୍ଟ କରାଯାଇଛି। ଅଧିକ ସଂଖ୍ୟକ ପରୀକ୍ଷାଗାର ଉପଲବ୍ଧ ହେବାରୁ ଏହି ସଂଖ୍ୟା ବଢ଼ିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜାନୁଆରୀରେ ଦେଶରେ ଗୋଟିଏ କରୋନା ଟେଷ୍ଟ ଲାବ୍ ଥିବାବେଳେ ଏହା ବୃଦ୍ଧି ପାଇ 1301 ପହଞ୍ଚିଛି। ଉଭୟ ସରକାରୀ, ଘରୋଇ ପରୀକ୍ଷାଗାରରେ ଏବେ କୋଭିଡ ଟେଷ୍ଟ କରାଯାଉଛି। ଶୁକ୍ରବାର ସୁଦ୍ଧା ଦେଶରେ ମୋଟ 1,58,49,068ଟି ଟେଷ୍ଟ କରାଯାଇଥିଲା। ଗତ ଏକ ସପ୍ତାହ ହେଲା ଦୈନିକ ପ୍ରାୟ 3,50,000 ନମୁନା ପରୀକ୍ଷା କରାଯାଉଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ସାରା ଦେଶରେ କରୋନା ମିଟର ଉପରମୁହାଁ। ପୁଣି ଗତ 24 ଘଣ୍ଟା ଭିତରେ 48,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 48,916 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ଅବଧିରେ 757 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା 13,36,861 ହୋଇଛି। ସେପଟେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। ମହାରାଷ୍ଟ୍ର ଏବେ ବି କରୋନା ସଂକ୍ରମଣର ଶୀର୍ଷରେ ରହୁଛି। ଏଠାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,44,000ରୁ ଅଧିକ ଥିବାବେଳେ 13,132 ଜଣଙ୍କର ଜୀବନ ନେଇଛି ମାରାତ୍ମକ କରୋନା ଭୂତାଣୁ।